Friends, welcome to my another vlog. ଏବେ ଦେଖିବା ଯେ ଫୁଲବାଣୀରେ ପ୍ରବଳ ବର୍ଷା। ତ ବର୍ଷାରେ ଦେଖନ୍ତୁ ନଦୀଖଣ୍ଡି ସାହିର ବ୍ରିଜ୍ ପୁରା ଫୁଲ୍ ହେଇକିନା ପାଣିର ସୁଅ ଦେଖନ୍ତୁ କେତେ ସ୍ପିଡ଼। ମାନେ ନର୍ମାଲି ଟାଇମ୍ରେ ଏଇଟା ପୁରା ଯେଉଁ ଫୁଲ୍ ହେଇଯାଉଛି, ଏଇଟା ଫୁଲ୍ ବି ରୁହେନି, ଏ ପୁରା ମାନେ ପୁରା ଶୁଖିକି ଥାଏ। ଆଉ ଖାସ କରି ପିଲାମାନେ ଏବାଟେ ଚାଲିକି ହିଁ ପଳାନ୍ତି। ମାନେ ଏତେ ଏଇଟା ଖାଲ, ଖାସ କରି ଥିବ 15 ଫୁଟ ପରେ ଯେଉଁ ଡିପ୍ଟା, ସେଇଟା ଫୁଲ୍ ହେଇକିନା ଦେଖନ୍ତୁ ପୁରା ବ୍ରିଜ୍ କ୍ରସ୍ କରିକିନା ପାଣି ଯାଉଛି। ଆଉ ସେଇଠି ନର୍ମାଲ ଲୋକମାନେ ଆରାମସେ ଚାଲିକିନା ଯାଆନ୍ତି। ସେଇଠି ଖାସ ଏଇଠି ଆରାମସେ ଯାଆନ୍ତି, କିନ୍ତୁ ଏବେ ଦେଖନ୍ତୁ କେମିତି ପାଣି। ଏବେ ମାଛ ଧରିବା ପାଇଁ ବି ଭାଇନା ଆମର ରେଡ଼ି ହେଇଯାଇଛନ୍ତି। ପାଣି ଯେତେବେଳେ ଆସିଛି ତ ଭାଇନା ମାଛ ଧରିବାକୁ ରେଡ଼ି। ଆମେ ତ ଭାଇ ଭାଇ ଭଲରେ ଦେଖିବା ମାଛଟା କ'ଣ ଆସୁଛି ନା ନାହିଁ। ଏ ହେ, ତାଙ୍କର ମାଛ ଟାଣିକିନା ନେଇଗଲାଣି, ନା ସେ ଜାଲଟା ଟାଣିକିନା ନେଇଯାଉଛି ପାଣି। ଯାଉ, ଏବେ ଟିକେ ଜଷ୍ଟ ବର୍ଷାଟା କମିଛି, କିନ୍ତୁ କାହିଁ ବର୍ଷା ତ ହେଉଛି, ପାଣି ମାଛ ଫାଛ ଲାଗିଛି ନା ନାହିଁ? ଏ ଲାଗିଛି ରେ, ଗୋଟେ ମାଛ ଲାଗିଛି ରେ, ଗୋଟେ ଲାଗିଛି। ଆଉ ଗୋଟେ ଲାଗିଲା ହେଲେ ଗୋଟେ ଲାଗିଲା।
ଚିଙ୍ଗୁଡ଼ି ଲାଗିଲା।
ଚିଙ୍ଗୁଡ଼ି ବି ଲାଗିଛି। ଚିଙ୍ଗୁଡ଼ି ଲାଗିଛି ଗୋଟେ ମାଛ। ଲାଗିନି ଚିଙ୍ଗୁଡ଼ି।
ଫେଲୁଅର।
ଭାଇନାଙ୍କର ଡାଇଲଗ୍ ଜଣେ ସେଇ ବ୍ରିଜ୍ରେ ଖାସ କରି ଏତେ ସେ ଡାକପାଲା ଲୋକମାନେ ବହୁତ ଅସୁବିଧା ଫେସ୍ କରୁଛନ୍ତି, କାହିଁକିନା ଏଇଠି ପାଣି ଫୁଲ୍ ପଳା ହେଉଛି ଏଇ ବ୍ରିଜ୍ରେ। ତ ଏବାଟେ ଗୋଟେ ରାସ୍ତା ଅଛି 5-6 କିଲୋମିଟର, ସେମାନେ ବୁଲିକିନା ଯାଇନା ଫୁଲବାଣୀକୁ ଆସୁଛନ୍ତି। ସୋ ସ୍ୟାଡ୍। ତ ଫ୍ରେଣ୍ଡସ୍, ଏବେ ଆମ ଫୁଲବାଣୀର ନାରାୟଣୀ ମନ୍ଦିର ପାଖରେ ଯେଉଁ ବ୍ରିଜ୍ଟା ଯେଉଁ ଅଛି, ଏବେ ଏତେ ଜୋର ତ ବର୍ଷା ହେଉଛି, ତ ଯିବା ସେ ନାରାୟଣୀ ମନ୍ଦିର ପାଖକୁ, ତ ଦେଖିବା ସେଇଠି କେମିତି ପାଣି ଆସିଛି ନା ନାହିଁ। ତ ଚାଲ।
कदी मैं हूँ तारा तेरा चांद बन जाना कदी परदेसी तेनू।
ଫ୍ରେଣ୍ଡସ୍, ଏଇଠି ଦେଖିବା ତ ୟା ପୂର୍ବ ବର୍ଷା ଥର କେମିତି ପୁରା ପାଚେରୀ ଭାଙ୍ଗିଛି ଫୁଲବାଣୀରେ। ଆମର ଏଇଟା ପାର୍କ, ଆମର ହେଉଛି ଏଇଟା ପାର୍କ ନାଁଟା ନାରାୟଣୀ ସ୍ମାର୍ଟ ପାର୍କ ଫୁଲବାଣୀ। ତ ଏବେ ଯିବା, ଏଇଟା ଆମ ନାରାୟଣୀ ମନ୍ଦିର ପଳେଇ ଆସିଲା। ତ ଏବେ ଯିବା ଡ୍ୟାମ୍କୁ, ଦେଖିବା ନାରାୟଣୀ, ଆମର ଫୁଲବାଣୀର ପ୍ରସିଦ୍ଧ ଠାକୁରାଣୀ କହିବା ପାଇଁ ଗଲେ। ତ ଏବେ ଯିବା, ଦେଖିବା କେମିତି ହେଇଛି ତ ଡ୍ୟାମ୍। ଏଇଠୁ ତ ଦେଖିପାରୁଥିବେ ପୁରା ଫୁଲ୍ ଫୁଲ୍ ଜଣାପଡ଼ୁଛି, ଗଲେ ଜଣାପଡ଼ିବ। ଓ ଭାଇ, କ'ଣ ପାଣି ଆଉଛି ଭାଇ, ଏଇଠୁ ଦେଖାଯାଉଛି। ଓ ଭାଇ, କ'ଣ ପାଣି ଏଇଠୁ, କ'ଣ ଇଏ ରାସ୍ତା ଓଭର ଚଢ଼େଇଗଲା ଟିକେ ପୁରା ବାଇକ୍ରେ ଅଫରୋଡ଼ିଂ ଅଫରୋଡ଼ିଂ ହେଇଗଲା। ଏତିକିରେ ଏତିକିରେ ପୁରୀ ଫୁଲି off-roading. Oh my God, oh my God, ପ୍ରବଳରୁ ଅତି ପ୍ରବଳ। ତ ଏଇଠି ଆମର ରଖିଥିଲି ଆମର CBR। ଏଇଟା ଆମ ଶିବ ମନ୍ଦିର। ଏବେ ଯିବା, ପାଣିଟା କେତିକି ଅଛି ଦେଖିବା। ଓ ଭାଇ ସାହେବ, କ'ଣ ପାଣି, ପୁରା ପ୍ରବଳ। ନର୍ମାଲି ଏଇଠି ଏତେ ବି ପାଣି ରୁହେନି। ଏଇଟା ଖାସ କରି 4 ଫୁଟର, ମାନେ ସେ ଲମ୍ବାଟା ପୁରା ଫୁଲ୍ ହେଇଯାଇଛି ଚାଡ଼ା। ଏଇଠି ଗେଟ୍ଟା, ଏଇଟା ହେଉଛି ଆମର 10 ଫୁଟ ପାଖାପାଖି ଗେଟ୍ଟା, ଏଇଟା ବି ପୁରା ଫୁଲ୍ ହେଇଯାଏ। ଆଉ କେତେ 4 ଫୁଟ କି 3 ଫୁଟ ଖଣ୍ଡେ ଥିବ ଏଇଟା। ଦେଖିପାରୁଥିବେ ଏବେ ବି ବର୍ଷା ହେଉଛି, ଦେଖିପାରୁଥିବେ। ପଳେଇବା ଅଛି ଆଉ ଉପରକୁ ଯାଇକିନା ୟାର ପୁରା ସିନେରୀର ପୁରା ଭ୍ୟୁଟା ଆଣିବା। ତ ଚାଲ ଜଲ୍ଦି ଜଲ୍ଦି ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଯିବା ଆମର ଫୁଲବାଣୀର ନାରାୟଣୀ ଘାଟି ଉପରକୁ। ତ ଏବେ ଦେଖାଯାଉଛି ପୁରା ନର୍ମାଲ ନର୍ମାଲ, ପୁରା ବେସିକ୍। ଏଇଠି କୁହୁଡ଼ି କୁହୁଡ଼ି, ମାନେ ଧୂଆଁ ଧୂଆଁ ବି ପୁରା ହେଇକି ଅଛି ଏଇଠି। କୁହୁଡ଼ି ବି ଏବେଠୁ ଷ୍ଟାର୍ଟ ହେଇଗଲାଣି। ତ ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି। ମାନେ ଏଇଟା ଖାସ କରି ପୁରା ରାତିରେ ଆସିବେ। ନର୍ମାଲି କ୍ୟାମେରାରେ ୟାର ଭିଜିବିଲିଟି ଜଣାପଡ଼ୁନି, ମାନେ ବ୍ୟୁଟିଫୁଲ୍ ଏତେ ଇଏ ପ୍ଲେସ୍ଟା ଯେ ଯେତେବେଳେ ଆସିବେ ନା ରାତିରେ ଭାଇ, ଏଇଠୁ ଦେଖନ୍ତୁ ଖାସ କରି କ୍ୟାମେରା ଆଙ୍ଗେଲ ଯେମିତି ରିଏଲ୍ I, ମାନେ ରିଏଲ୍ ଆଇରେ ବି ସେମିତି ଦେଖାଯିବ। ଏଇଠୁ ମାନେ ରାସ୍ତା ଆଉ ନାହିଁ କହିବା ପାଇଁ ଗଲେ। ଚାଲନ୍ତୁ ଦେଖିବେ ଭିଉ ଭାଇ, ଅଲ୍ଟିମେଟ୍।
ଭାଇ, ନେକ୍ସଟ ଲେଭେଲ୍ ଗୋଟେ ଭ୍ୟୁ ଗୋଟେ ଦେଖିବେ ଆପଣ। ଦେଖାଯାଉଛି ପୁରା ବେସିକ୍, ପୁରା ଫୁଲବାଣୀର ପୁରା 1-4% ପୁରା ଦେଖାଯାଉଛି ଭ୍ୟୁ। ଦେଖନ୍ତୁ, ପୁରା ଫୁଲ୍। ଏଇଟା ନର୍ମାଲି ପୁରା ଖାଲି ଖାଲି ଦେଖାଯାଏ। ଏଇ ଯେଉଁ ନଦୀଟା, ନଦୀ କେନାଲଟା ପୁରା ପ୍ରାୟତଃ ଖାଲି ଖାଲି ଦେଖାଯାଏ ଏଇଠି। ଆଉ ଦେଖିପାରୁଥିବେ, ପୁରା ଫୁଲ୍ ହିଁ ଫୁଲ୍ ପୁରା। ଭାଇ, କୁହନ୍ତୁନି, ଏବେ ଯେଉଁ ମୁଁ ଯାଇଥିଲି ଟିକେ ସମୟ ପୂର୍ବରୁ, ଏଇ ଯେଉଁ କୂଅଟା ଯେଉଁ ଦେଖାଯାଉଛି ଏଇଠି, ଏ କୂଅ ପାଖକୁ ଯାଇଥିଲି, ମାନେ ଏଇଟା ସପ୍ଲାଏ କୂଅଟା। ତ ଦେଖିବା ତ ପୁରା ଏଇଠୁ ବହୁତ ପୁରା ଗଭୀର, ମାନେ ପୁରା ଡିପ୍ ହେଇକି ଅଛି ଏଇଠି। ଯେ ୱାନ୍ସ ପଡ଼ିଲା ନା, ସରିଲା କହିବା ପାଇଁ ଗଲେ। ଆଉ ଏଇଠି ଦେଖିବ ତ ପୁରା ସିଆଡ଼ୁ ପୁରା ନଦୀଟା ଆସିଛି, ଜୁମ୍ରେ ଦେଖେଇ ଦେଉଛି। ତ ସେ ପାଖରୁ ପୁରା ନଦୀ ପୁରା ଜଣାପଡ଼ୁଛି, ପୁରା ଚଉଡ଼ାରେ ପୁରା ଯାଇଛି। ସେଇଠୁ ଆହୁରି ପୁଣି ମାନେ ଆହୁରି ୱାଇଡ଼ ହେଇକିନା ସେଇଠୁ ପୁରା ଯାଇଛି। ପୁରା ଭ୍ୟୁ ଦେଖନ୍ତୁ, ଖାସ କରି ଏକ୍ସିଲେଣ୍ଟ ଭ୍ୟୁ। ବାଦଲ ବି ପୁରା ବ୍ଲାକ୍, ବ୍ଲୁ ଆଉ ହ୍ୱାଇଟ୍ରେ କମ୍ବିନେସନ୍। ପୁରା ଫାଙ୍କା ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଛି। ଦେଖନ୍ତୁ, ବର୍ଷାଟା ହେଉଛି ବୋଲି ଏବେ କେହି ନାହାନ୍ତି, ନହେଲେ ନର୍ମାଲି ଏଠି ପ୍ରାୟତଃ ଗହଳି ଥାନ୍ତି। ଆଉ ଖାସ କରି ତ ଫୁଲବାଣୀର ନେଚର୍ ପୁରା ଅସମ୍, ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଏଇଠି ଆମର ଦେଖାଯାଉଛି ଅଟୋନମସ୍ କଲେଜଟା, ଆମର ହଷ୍ଟେଲଟା। ଏଇଟା ଆମର ଲ୍ୟାବ୍ ଯାକ। ପୁରା ଭ୍ୟୁ। ଆଉ ଯୁଆଡ଼େ ଦେଖ ଖାଲି ପାହାଡ଼ ହିଁ ପାହାଡ଼, ଯୁଆଡ଼େ ଦେଖନ୍ତୁ ଖାଲି ପାହାଡ଼ରେ ପୁରା ଫୁଲ୍। ଏଇଠି ପୁରା ଧୂଆଁ ଧୂଆଁ। ଏଇଟା ସେବାଡ଼େ ବି ଦେଖନ୍ତୁ, ପୁରା ବର୍ଷା ହେଉଛି। ଭିଜିବିଲିଟି ଯଦି ଆସିପାରୁଥିବ। ନର୍ମାଲି ଦେଖନ୍ତୁ, ଏ ପୁରା ଗ୍ରୀନ୍ ଗ୍ରୀନ୍, ସେଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କାହିଁକିନା ସେବାଡ଼ ସାଇଡ଼୍ ପୁରା ବର୍ଷା ହେଉଛି, ରିଅଲ୍ ଲାଇଫ୍ରେ ଜଣାପଡ଼ୁଛି। ତ ନର୍ମାଲି ଏଇଟା ଜଣାପଡ଼ୁନି। ସେଇଠି ପୁରା ସାନରେ ଯେଉଁ ଜଣାପଡ଼ୁଛି, ଏଇ ଜୁମ୍ କଲି, ଏଇଟା ପୁରା ଯେଉଁ ସାନରେ ଯେଉଁ ଜଣାପଡ଼ୁଛି, ସେଇଟା ତ ଆମର ମେଡ଼ିକାଲ କଲେଜରେ। ଏବେ ଆମର ଫୁଲବାଣୀର ଏଥର ମେଡ଼ିକାଲ କଲେଜ ବି କାମ ଷ୍ଟାର୍ଟ ହେଇଗଲାଣି। ବହୁତ କମ୍ ଦିନେ ମେଡ଼ିକାଲ କଲେଜ ବି ହେଇଯିବ। ଖାସ କରି ହମ୍ପସଟା ଭଲ ଦେଇଛନ୍ତି, ନହେଲେ ପିଲାମାନେ ଇଏ ତ ଖାସ କରି ଭଲ ପିଲାଟା ବୋଲି ଜାଣିନାହାନ୍ତି, ସମସ୍ତେ ପୁରା ଫୁଲି ସ୍ପିଡ଼ରେ ଯାଆନ୍ତି, ଟର୍ନିଂରେ ପଡ଼ନ୍ତି। ଦେଖନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା? ମାନେ ଇଭିନିଂର ଗୋଟେ ସ୍ମଲ୍ ଟୁର୍ ଗୋଟେ ଦେଖେଇଦେଲା ଆମ ଫୁଲବାଣୀର। ହାଲକା ହାଲକା ବର୍ଷା ବି ହେଉଛି, ବର୍ଷା ଭିତରେ ନେଚର୍ ଆଉ ବାଇକ୍ ବି ପୁରା କୁଲ୍ ଲାଗୁଛି, ଅରେଞ୍ଜ ହ୍ୱାଇଟ୍ କମ୍ବିନେସନ୍। ଏଇଠି ଗାଡ଼ିର ୟାର ଗୋଟେ ଟୋଟାଲ୍ ରିଭ୍ୟୁ, ପୁରା ଫୁଲି ରିଭ୍ୟୁ ଗୋଟେ ଆଣିବି। ଆଉ ଏଇଠି ଜୋକର, ହ୍ୱାଇଟ୍ ସିରିୟସ୍ ବ୍ୟାଡ଼ମ୍ୟାନ୍, ରୋସି ଫ୍ୟାନ୍, ହୋଣ୍ଡାର ଗାଡ଼ି ରୋସି ଫ୍ୟାନ୍। ଜଲ୍ଦି ଯାଇନା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Stay tune.